ବହୁତ ବଢ଼ିଆ ରହିଲା ଦେଖିବା ପାଇଁ।
ସାର୍, ଫିଲ୍ମ କେମିତି ଲାଗିଲା? ଭଲ ଲାଗିଲା?
Beautiful, beautiful, beautiful.
ବହୁତ ସୁନ୍ଦର ହେଇଛି, ବହୁତ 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 ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ମ୍ୟାଡ଼ାମ, ଫିଲ୍ମ କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ପାର୍ଟ 2 ଦେଖିବା ପାଇଁ ଆସିବେ ତ?
ଆସିବି, ନିଶ୍ଚୟ ଆସିବି।
ମ୍ୟାମ୍, ଆପଣଙ୍କୁ କେମିତି ଲାଗିଲା?
ସୁପରହିଟ।
ପାର୍ଟ 2 ଦେଖିବାକୁ ଆସିବେ ତ?
ଆସିବୁ ନିଶ୍ଚିନ୍ତ।
ମ୍ୟାଡ଼ାମ, ଏତେ ହସ କମେଡି ସିନ୍ ଭଲ ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା, ଭଲ ଲାଗିଲା।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା? ସାର୍, ଫିଲ୍ମ କେମିତି ଲାଗିଲା? ସାର୍, ଫିଲ୍ମ କେମିତି ଲାଗିଲା?
ହଁ, ଭଲ ଲାଗୁଛି।
ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ଆପଣ ମାନେ କ'ଣ କହିବେ? ମ୍ୟାଡ଼ାମ, କେମିତି ଲାଗିଲା ଫିଲ୍ମ?
ଭଲ ଲାଗିଲା।
ସାର୍, ଫିଲ୍ମ କେମିତି ଲାଗିଲା?
ଆମେ ଟିକେ ପାର୍ଟ 2 ଦେଖିବାକୁ ଚାହୁଁଛୁ, ଜଲ୍ଦି ଆସିଲେ ପାର୍ଟ 2 ଦେଖିବୁ।
କାହା ସିନ୍ଟା ଅଧିକ ଭଲ ଲାଗିଲା?
ସମସ୍ତଙ୍କ ସିନ୍ ଭଲ ଲାଗୁଛି।
ସାର୍, ଫିଲ୍ମ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା, ହିରୋଙ୍କ ସିନ୍ ଭଲ ଲାଗିଲା।
ଭାଇ, ଫିଲ୍ମ କେମିତି ଲାଗିଲା?
ଭାଇ, ପୁରା ସାଉଥ ଫିଲ୍ମଟା ବହୁତ ଭଲ ହେଇଛି ଭାଇ, ବହୁତ ବଢିଆ ହେଇଛି। ସାଉଥ ମୁଭିକୁ ପଛରେ ପକେଇଦବ ଭାଇ।
ପାର୍ଟ 2 ଦେଖିବାକୁ ଆସିବେ ତ?
ହଁ ଭାଇ, ପାର୍ଟ 2 ପୁରା ଆମେ ୱେଟ୍ କରି ଅଛୁ ଭାଇ।
ନିଶ୍ଚୟ ଆଗ ଦରକାର, ପାର୍ଟ 2ଟା ଆଗ ନିଶ୍ଚୟ ଦରକାର ଆମର।
କାହା ସିନ୍ଟି ଅଧିକ ଭଲ ଲାଗିଲା?
ଭଲ ଲାଗିଲା, ରଞ୍ଜନ ସିନ୍ ଭଲ ଲାଗିଲା।
ସବୁ ରାମ ରାମ ବଢିଆ।
ସମସ୍ତଙ୍କ ସିନ୍ ରାମ ରାମ ବଢିଆ ହେଇଛି।
ରାମ ରାମ ବଢିଆ।
ପଇସା ଉସୁଲ ତ ଭାଇ?
ବହୁତ ବଢିଆ,
ବହୁତ ବଢିଆ, ଆହୁରି ମଜା ଲାଗିବ ନା ଦେବେ। ପାର୍ଟ 2 ଆମେ ସବୁ ରହିବୁ, ପାର୍ଟ 2 ଅପେକ୍ଷା।
ରାମ ରାମ ବଢିଆ କରିଛନ୍ତି, ଯାହା ଭଲ ଲାଗିଲା।
ହିରୋ କିଏ?
ରଞ୍ଜନ ବାବୁ।
କ'ଣ ସିନେମା ନାଁ କ'ଣ?
କ'ଣ କହିଲେ?
କେମିତି ଲାଗିଲା?
ଛୋଟ ସାନ ହିରୋ।
ବହୁତ ବଢ଼ିଆ ଲାଗୁଛି। କଣ୍ଟିନ୍ୟୁ 2 ବି କଣ୍ଟିନ୍ୟୁ, ପାର୍ଟ 2 ବୋଧେ ଆସିବ। ବହୁତ ଭଲ ଅଛି।
ସୁରଜ ଆଜି ଆସିଥିଲେ?
ହଁ, ସୁର ଡାକ୍ତର ଆସିଥିଲେ। ସୁର ତାଙ୍କର ତ ସେବି ଆଉ ଭଣଜା ଆମର ରେଡ଼ି, ପୁରା ମାଡ଼ି ଚାଲ।
ଫିଲ୍ମ ଭଲ ଲାଗିଲା।
ଭଲ ଲାଗିଲା। ଫିଲ୍ମ କେମିତି ଲାଗିଲା ଭାଇ?
ବହୁତ ବଢ଼ିଆ ହେଇଛି।
ଭଲ ଲାଗିଲା? କାହା ସିନ୍ ଅଧିକ ଭଲ ଲାଗିଲା?
ରାଜୀବ ଶଙ୍କର ଦେବର ନିଶ୍ଚୟ 100% ଭଲ।
ପାର୍ଟ 2 ଦେଖିବାକୁ ଆସିବେ ତ?
ନିଶ୍ଚୟ, ନିଶ୍ଚୟ, 100%।
ତା ଫିଲ୍ମ କେମିତି ଲାଗିଲା?
ଭଲ ହେଇଛି।
ଭଲ ଲାଗିଲା?
ଓକେ।
କାହା ସିନ୍ଟି ଅଧିକ ଭଲ ଲାଗିଲା?
Okay, all are good, all are good.
Part 2 ଦେଖିବା ପାଇଁ ଆସିବେ ତ?
ପାର୍ଟ ହଁ, ନିଶ୍ଚୟ।
ପଇସା?
ପଇସା ଉଠ, ପଇସା ଉଠ।
ମତେ ସବୁ ଭଲ ଲାଗିଲା, ଯେହେତୁ କି ରାଜବୀର ଭଳିଆ ଆର୍ଟିଷ୍ଟ ଅଛନ୍ତି ନା ହିରୋ, ତ ବହୁତ ଭଲ ଲାଗିଲା। ମୁଁ ବି ସେଥିରେ ଅଭିନୟ କରିଛି ଟିକେ ଛୋଟ ରୋଲ୍, ତ ଭଲ ଲାଗିଲା।
ବହୁତ ଭଲ ଫିଲ୍ମ ହେଇଥିଲା। ମେ ବି ପାର୍ଟ 2ଟା ୟାଠୁ ଆଉ ଟିକେ ଭଲ ହେବ ବୋଲି ଆମେ ଭାବୁଛୁ।
କିନ୍ତୁ ଫାଷ୍ଟ ନେଇ ଲାଷ୍ଟ ପର୍ଯ୍ୟନ୍ତ ଯଦି ଗୋଟେ ଏକ୍ସପିରିଏନ୍ସ ସେୟାର କରିବେ।
ହଁ, ଫାଷ୍ଟଟା ଟିକେ କମେଡ଼ି ଟାଇପ୍ର ଥିଲା, ବଟ୍ ମଝି ସୁଟିଂରେ ଟିକେ ଭଲ ଆକ୍ସନ୍ ଥିଲା, ଆଉ ଲାଷ୍ଟଟା ଟିକେ ସସ୍ପେନ୍ସ ହେଇଗଲେ ଯେ କେମିତି ରାମରୁ ସେ ଜଗନ୍ନାଥ ହେଇଗଲେ। ତ ଭାବୁଛି ପାର୍ଟ 2ଟା ଟିକେ ଭଲ ହେବ। Thank you.
ମୋତେ ବଢ଼ିଆ ଲାଗିଲା ଫିଲ୍ମଟା। ଆଉ ଫାଷ୍ଟ ଟିକେ କମେଡ଼ି ଭଳିଆ ଲାଗିଲା, ଆଉ ଭିତରେ ଟିକେ ଭଲ ଥିଲା, କିନ୍ତୁ ଜଗନ୍ନାଥ କେମିତି ହେଇଗଲା ସେଇଟା ଟିକେ ସସ୍ପେନ୍ସ ରହିଲା। ପାର୍ଟ 2ରେ ବୋଧେ ସେଇଟା ଆମର କ୍ଲିୟର ହେବ ବୋଧେ। ଆଉ ଧନ୍ୟବାଦ।
କେମିତି ଲାଗିଲା ଭାଇ ଆପଣଙ୍କୁ?
ନାଇଁ, ନିହାତି ଭାବରେ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ରାଜବୀର ଭାଇଙ୍କ ଅଭିନୟ ଦମଦାର ହେଇଛି। ଆକ୍ସନ୍ ମୁଭି ରହିଛି, ଇମୋସନ୍ ରହିଛି, ଫିଲ୍ମ ଡ୍ରାମା ରହିଛି। ସବୁ ଦିଗରୁ ବିଚାର କଲେ ଫିଲ୍ମଟି ଭଲ ହେଇଛି। ଗୀତ ଗୁଡ଼ିକ ବେସିକାଲି 7ଟି ଗୀତ ହେଇଛି, ବଢ଼ିଆ ହେଇଛି, ରୋମାଣ୍ଟିକ୍ ହେଇଛି, ବହୁତ ସୁନ୍ଦର ଗୀତ ହେଇଛି। ରାମ ଜଗନ୍ନାଥର କଥା ରହିଛି, ତେଣୁ ଆକ୍ସନ୍ ମୁଭି ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ହିରୋଇନ୍ ନୂଆ ଆସିଛନ୍ତି, ଭଲ ଅଭିନୟ କରିଛନ୍ତି। ପ୍ରଜ୍ଞା ଭାଇଙ୍କର ଅଭିନୟ ରହିଛି, ଶଙ୍କର ରହିଛି, ବବି ମିଶ୍ର ରହିଛି, ସମସ୍ତେ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଫିଲ୍ମ ଦେଖନ୍ତୁ, ଫିଲ୍ମର ମଜା ନିଅନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ଆଗକୁ ନିଅନ୍ତୁ।
ମ୍ୟାଡ଼ାମ, ଫିଲ୍ମ କେମିତି ଲାଗିଲା?
ବହୁତ ହି ଭଲ ଲାଗିଲା। ସେଇଟା ତ ଆପଣମାନେ ବି ଦେଖୁଛନ୍ତି, ପବ୍ଲିକ ଦର୍ଶକମାନେ ବି ନିଜେ କହୁଛନ୍ତି ବହୁତ ଭଲ ହେଇଛି ବୋଲି। ବହୁତ ଭଲ ଲାଗିଲା।
ବବି ମିଶ୍ରଙ୍କ ବିଷୟରେ କ'ଣ କହିବେ?
ବବି ଭାଇଙ୍କ ସହିତ ମୁଁ ତ ତାଙ୍କ ୱାଇଫ୍ କ୍ୟାରେକ୍ଟର ହିଁ କରିଛି। କ'ଣ କହିବି, ବହୁତ ଭଲ। ମୁଁ ମାନେ ଯେତିକି ବାହାର ଲୋକ କୁହନ୍ତି ସିଏ ଏମିତି ସେ ସେମିତି, ବଟ୍ ମୁଁ ନିଜେ ତାଙ୍କ ସହିତ ଆକ୍ଟିଂ କରିଛି, ମୋତେ ଲାଗିଲାନି କି ସେମିତିଆ ଲୋକ ସିଏ। ବହୁତ ଭଲ ଅଛି ସିଏ।
ବବି ମିଶ୍ରଙ୍କୁ ସ୍ୱାମୀ ହିସାବରେ ପାଇକି ମାନେ କେମିତି କ'ଣ ଥିଲା ଆପଣଙ୍କର ସିନ୍ ସେୟାର କରିବେ? ଆପଣ ପାର୍ଟ 2ରେ ଅଛନ୍ତି?
ଏଥିରେ ବି ଥିଲି, ପାର୍ଟ 2ରେ ବି ଅଛି। ଭଲ ଥିଲା। ବାକି ଗୋଟେ ମେମୋରିଜ୍ ଅଛି ମୋ ସେ ସିନେମାରେ, ଯେତେବେଳେ ଇଭିନିଂରେ ସେ ଆସୁଛନ୍ତି କିଚେନ୍କୁ, ଇଭିନିଂରେ ସେ କିଚେନ୍କୁ ଆସୁଛନ୍ତି, ସେଇଠି ସିନ୍ ଅଛି ଆମର ଗୋଟେ, ଯେତେବେଳେ ସେ ରୋମାନ୍ସ କରିବାକୁ ଆସୁଛନ୍ତି, ତାପରେ ମୁଁ ତାଙ୍କୁ ସସ୍ପେନ୍ଟା ଫୋପାଡ଼ୁଛି। ଆକ୍ଚୁଆଲି ସେ ସସ୍ପେନ୍ଟା ତାଙ୍କ ଦେହରେ ବହୁତ ଜୋରସେ ବି ବାଜିଥିଲା। ସେଇଠି ଭାଇ ବି ରାଗିକି ପଳେଇଥିଲେ। ପୁଣି ସେ ଆସିଲେ ଆଣ୍ଡ ଆସିକି ସେ ମୋତେ ସେଇଠି କୋଅପରେଟ୍ ବି ବହୁତ କରିଥିଲେ। ବହୁତ ଖୁସି ଲାଗୁଛି।